ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 1 ଜୁଲାଇ 2024 ସୋମବାର, ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜିର ତିଥି ଦଶମୀ, ଦିବା 10 ଘଣ୍ଟା 26 ମିନିଟ୍ ଗତେ ଏକାଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି ମିଥୁନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 50 ମିନିଟରୁ 10 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଶିମ୍ବ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିର ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ। ତା ସଙ୍ଗେ ସଙ୍ଗେ ରାଶିରେ ଚନ୍ଦ୍ର ମଙ୍ଗଳ ଯୋଗ ଥିବାରୁ ଅର୍ଥ, ସମ୍ମାନ ଓ ପ୍ରତିଷ୍ଠା ଅର୍ଜନ ମଧ୍ୟ କରିବେ। ବିରୋଧ କରୁଥିବା ବ୍ୟକ୍ତି ନୀରବ ସମର୍ଥନ ଦେଇ କାମରେ ସାହାଯ୍ୟ କରିପାରନ୍ତି। ବନ୍ଧୁଙ୍କ ପରାମର୍ଶରେ କର୍ମାରମ୍ଭ ସକାଶେ ପୁଞ୍ଜି ବିନିଯୋଗ କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ସଭା ସମିତି ଓ ସଂଗଠନ କ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ବ୍ୟବସାୟରେ ମହତ୍ୱପୂର୍ଣ୍ଣ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଆଶା କରିଥିବା ଏକାଡେମିକ ସଫଳତା ହାସଲ କରିପାରନ୍ତି। ଆପଣ ଓ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଦିନ ଆରମ୍ଭରେ କୌଣସି ଏକ ଖୁସି ଖବର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଦହି କିମ୍ବା ମହୁ କିମ୍ବା ଉଭୟ ବ୍ୟବହାର କରନ୍ତୁ ଏବଂ ଲୋକଙ୍କୁ ଦାନ କରନ୍ତୁ। ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ସାହାଯ୍ୟକାରୀ ମନୋଭାବ ଓ ସହୃଦୟତା ହେତୁ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେବେ। ଆଜି ଆପଣ ଦୁଃସାହସିକ କାର୍ଯ୍ୟ କରିବାରେ ସଫଳ ହେବେ। ବ୍ୟବସାୟରେ କୌଣସି ନୂତନ ଏଗ୍ରିମେଣ୍ଟ କରିପାରନ୍ତି। ସରକାରୀ ସାହାଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଦୂର ହେବ ଏବଂ ଉଚ୍ଚ ପଦାଧିକାରୀ ନିକଟତର ହେବା, ଚାକିରିରେ ବୃଦ୍ଧି ପାଇବ। କିଛି ଭଲ ଖବର ପାଇବାର ଆଜି ସମ୍ଭାବନା ରହିଛି। ଘର ସକାଶେ ଜମିଜମା ପାଇଁ କିମ୍ବା ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ରାଜନୀତିରେ ଆପଣ ବ୍ୟକ୍ତିତ୍ୱ ଭାଷଣ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସିତ ହେବେ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ବହୁତ ସହାୟକ ହେବ। ପ୍ରତିକାର ସ୍ୱରୂପ ଆଜି ଘରର ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ଆକ୍ୱାରିୟମ ରଖିବା ଦ୍ୱାରା ପରିବାରରେ ସୁଖ ବୃଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଶୁକ୍ରଙ୍କ କୃପାରୁ ଆଜି ଯେଉଁ ନିଷ୍ପତ୍ତି ନେବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ହଠାତ୍ ନିଜର ମତ ବଦଳାଇ ଅସହଯୋଗ କରିପାରନ୍ତି। କର୍ମକ୍ଷେତ୍ରର ଅସ୍ୱାଭାବିକ ପରିସ୍ଥିତି କ୍ରମଶଃ ବଦଳି ଯିବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକ ମଧ୍ୟ ହ୍ରାସ ପାଇବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମାପ୍ତି ମନରେ ଖୁସି ବୃଦ୍ଧି କରିବ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ସୃଷ୍ଟି କରିବେ। ହଠାତ୍ କୌଣସି ଦୂରଯାତ୍ରା କରିପାରନ୍ତି, ନଚେତ୍ କିଛି ପର୍ଯ୍ୟଟନ ସ୍ଥାନ ଇତ୍ୟାଦି ଯାତ୍ରା କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଯଥାସମ୍ଭବ ଧଳା ପୋଷାକ ପିନ୍ଧନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ରାଶିରେ ବୁଧ କର୍ମସ୍ଥ ମଙ୍ଗଳଙ୍କ ଦୃଷ୍ଟିରେ ଥିବାରୁ ଭ୍ରାତୃ ସମ୍ପର୍କ ଦୃଢ଼ ରହିବ। କୌଣସି ନୂତନ କାର୍ଯ୍ୟ କରିବା ଠାରୁ ଆଜି ଦୂରେଇ ରହନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ପେଟ ଯନ୍ତ୍ରଣା, କାର୍ଯ୍ୟକ୍ଷେତ୍ରରେ ଅସୁବିଧା ସୃଷ୍ଟି କରିପାରେ। ବିରୋଧୀମାନେ ରାଜନୀତିରେ ଶକ୍ତିଶାଳୀ ହେବେ ଏବଂ ବ୍ୟବସାୟରେ ବାଧା ଯୋଗୁଁ ଆପଣଙ୍କର ମନୋବଳ ମଧ୍ୟ ନଷ୍ଟ ହୋଇଯିବ। ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ କିମ୍ବା ସହକର୍ମୀ ମିଥ୍ୟାର ଆରୋପ ଲଗାଇ ପାରନ୍ତି। ବନ୍ଧୁ ପରିଜନଙ୍କ ସହିତ କୌଣସି ନୂତନ ସ୍ଥାନକୁ ଯିବା ପାଇଁ ସଜବାଜ ହୋଇପାରନ୍ତି। ଜମି ସମ୍ବନ୍ଧୀୟ କାର୍ଯ୍ୟରେ କ୍ଷତି ହେବାର ସମ୍ଭାବନା ରହିଛି, ଅନ୍ୟଥା ଏକ ଝଗଡ଼ା ମଧ୍ୟ ହୋଇପାରେ। କିଛି ମୂଲ୍ୟବାନ ଜିନିଷ କିମ୍ବା ଟଙ୍କା ଚୋରି ହେବାର ସମ୍ଭାବନା ଆଜି ଅତ୍ୟଧିକ ହିସାବରେ ଅଛି। ପରିବାରରେ ଶାନ୍ତି ଅବ୍ୟାହତ ରହିବ। ସବୁ କଥାରେ ନରମି ଗଲେ ସୁଫଳ ପାଇବେ ଏବଂ ବୈବାହିକ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ମୋତି କିମ୍ବା ଶଙ୍ଖରେ ନିର୍ମିତ କୌଣସି ଏକ ଆଇଟମ୍ ଉପହାର ଦିଅନ୍ତୁ। ବୈବାହିକ ସମ୍ପର୍କ ଭଲ ରହିବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଧନାଧିପତି ଦ୍ୱାଦଶ ସ୍ଥାନରେ ଥିବା ହେତୁ ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଦୂରଯାତ୍ରା କରିପାରନ୍ତି। ଏକାଦଶରେ ରବି ସହ ଶୁକ୍ର ଥିବା କାରଣରୁ ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ଲାଭ ସୁନିଶ୍ଚିତ। କର୍ମକ୍ଷେତ୍ରରେ ପୂର୍ବରୁ ଥିବା ପ୍ରତିବନ୍ଧକ ଗୁଡ଼ିକ ହଟିଯିବ ଏବଂ ଆୟର ଉତ୍ସ ବୃଦ୍ଧି ପାଇବ। ଚାକିରିରେ ମଧ୍ୟ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି କରିବେ କିମ୍ବା ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରି କୃତକାର୍ଯ୍ୟ ହେବେ। ବ୍ୟକ୍ତିଗତ ବ୍ୟବସାୟ କରୁଥିବା ଲୋକମାନେ ଆଜି ସେମାନଙ୍କର ଆଚରଣରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ, ନହେଲେ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ବୈବାହିକ ଜୀବନରେ ଏକ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଭିକାରୀକୁ ବାଲି, ମୂଳା ଏବଂ କଳା ସୋରିଷ ଦାନ କରନ୍ତୁ। ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଆସିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳ ଥିବା ହେତୁ ଭାଇ, ବନ୍ଧୁ କିମ୍ବା ପଡ଼ୋଶୀଙ୍କ ସହ ମତ ପାର୍ଥକ୍ୟ ହୋଇପାରେ। ନିଜ ଲୋକ ପଛରେ ବହୁତ କଥା କହୁଥିବା ଶୁଣି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆଜି ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ବେରୋଜଗାରୀମାନେ ଆଜି ଚାକିରି ପାଇପାରନ୍ତି। ଆପଣ କର୍ମକ୍ଷେତ୍ରରେ ବାପାଙ୍କ ଠାରୁ ସମର୍ଥନ ଓ ସହଯୋଗ ପାଇବେ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଶନି ମହାରାଜଙ୍କ ହେତୁ ଆଇନର ସହାୟତା ପାଇବେ ଓ ମାଲିମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବାର ସୂଚନା ରହିଛି। ପରିବାରରେ ଏକ ନୂତନ ସଦସ୍ୟ ଆସିବେ। ବୈବାହିକ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଚନ୍ଦ୍ରଙ୍କ କାରକ ଜିନିଷ ଯଥା ଚାଉଳ, ଚିନି, ଅଟା, ମଇଦା, କ୍ଷୀର ଇତ୍ୟାଦି ଯେକୌଣସି ଧାର୍ମିକ ସ୍ଥାନକୁ ପ୍ରଦାନ କରନ୍ତୁ। ପାରିବାରିକ ଜୀବନ ଓ ଅର୍ଥନୈତିକ ଜୀବନ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି କେନ୍ଦ୍ରସ୍ଥ ଶୁଭଯୋଗ ପ୍ରଭାବରୁ ଯାତ୍ରା, ବାଣିଜ୍ୟ, ବନ୍ଧୁଙ୍କ ସହଯୋଗ ଲାଭ ସହ କର୍ମକ୍ଷେତ୍ର ସନ୍ତୋଷଜନକ ରହିବ। ଆଜି ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଚାକିରିରେ ସେମାନଙ୍କ ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ। ହେଲେ ବନ୍ଧୁଗଣ, ଆଜି ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଭିନ୍ନତା ସୃଷ୍ଟି ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ କଠିନ ପରିଶ୍ରମ କରିବା ପରେ ମଧ୍ୟ ସାଧାରଣ ଲାଭ ପାଇବେ। ଆତ୍ମବିଶ୍ୱାସ ସହିତ କାମ କରନ୍ତୁ ଏବଂ ଚାଲିଥିବା କାର୍ଯ୍ୟରେ ବାଧା ଓ ସମସ୍ୟା ଆସିବ, କିନ୍ତୁ ନୀରବତା ହିଁ ସମସ୍ୟା ସମାଧାନର ମାଧ୍ୟମ ହେବ। ତେଣୁ ଆଜି ନୀରବ ରହନ୍ତୁ। ଆଜି ନିଜର ଗୁପ୍ତ ଶତ୍ରୁମାନଙ୍କ ପ୍ରତି ଟିକେ ଅଧିକ ସାବଧାନ ରୁହନ୍ତୁ। ପରିବାରରେ କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଏକ ସୁନା ମୁଦି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅନୁକୂଳ ଗ୍ରହ ସ୍ଥିତିରୁ ବନ୍ଧୁ ମିଳନ ସାଙ୍ଗକୁ ଆପଣଙ୍କ ସୁଚିନ୍ତିତ ବିଚାର ପ୍ରଶଂସା ଓ ପ୍ରତିଷ୍ଠା ଆଣିବାରେ ସହାୟକ ହେବ। ସମସ୍ୟା ରହିଲେ ମଧ୍ୟ ଦୁସ୍ଥିତି ସୁଧୁରିଯିବ, ଯାହାର ଝଲକ ଆଜି ଆପଣ ପାଇଯିବେ। ଯେଉଁ ବିବାଦ ଆଶଙ୍କା କରୁଛନ୍ତି, ସେଥିରେ କିଛି ହେବ ନାହିଁ, ବରଂ ଶତ୍ରୁପକ୍ଷ ପରାସ୍ତ ହେବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ପ୍ରସ୍ତୁତ ହେବେ। ରାଜନୈତିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଗୁପ୍ତ ଜ୍ଞାନ ପ୍ରତି ଆଗ୍ରହ ବଢ଼ିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସମର୍ଥନ ଓ ସହଯୋଗ ପାଇବେ। ପାରିବାରିକ ଜୀବନରେ ଉପୁଜୁଥିବା ସମସ୍ୟା ଗୁଡ଼ିକ ପାରସ୍ପରିକ ବୁଝାମଣା ମାଧ୍ୟମରେ ସମାଧାନ ହେବ ଏବଂ ପରିବାରରେ ହସ ଓ ଖୁସିର ପରିବେଶ ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର, ପାଣି ଏବଂ ଚିନିକୁ ମିଶାଇ କୌଣସି ଏକ ଗଛ ମୂଳରେ ଢାଳନ୍ତୁ, ଯାହାଦ୍ୱାରା ଆପଣଙ୍କର ଚାକିରି ଓ ବ୍ୟବସାୟରେ ଲାଭ ମିଳିବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ରବି ଓ ଶୁକ୍ର ରାଶିକୁ ଦେଖୁଥିବାରୁ ସବୁ ସୁବିଧା ଥିଲେ ମଧ୍ୟ କୌଣସି ଜିନିଷ ହାତ ମୁଠାରୁ ଖସି ଯାଇପାରେ। ଆପଣଙ୍କ କୃତିତ୍ୱ ଲୋକପ୍ରିୟତାକୁ ବୃଦ୍ଧି କରିବ। ନୂତନ କାମର ପରିକଳ୍ପନା ସାଙ୍ଗକୁ ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅବଶ୍ୟ ସଫଳତାର ସମ୍ଭାବନା ରହିଛି। ତେଣୁ ଆପଣ ଦିନ ସାଧାରଣତଃ ଲାଭଦାୟକ ଓ ଶାନ୍ତିପୂର୍ଣ୍ଣ ହେବ, କିନ୍ତୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଆଜି ଭ୍ରମଣ ସମୟରେ ଖାଦ୍ୟ ଓ ପାନୀୟ ବିଷୟରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ଭଲ ଆଚରଣ ବଜାୟ ରଖନ୍ତୁ ଏବଂ କାହା ଉପରେ ବିରକ୍ତ ହୁଅନ୍ତୁ ନାହିଁ। ପିତାମାତାଙ୍କ ଠାରୁ ସୁଖ ଓ ସମର୍ଥନ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ଦାମ୍ପତ୍ୟ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ସୋରିଷ ତେଲରେ ଆପଣଙ୍କ ଚେହେରା ଦେଖି ବାହାରକୁ ବାହାରନ୍ତୁ, ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ବୁଧଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ଆପଣ ଯୁକ୍ତିଯୁକ୍ତ କଥା କହି ଅର୍ଥ ଓ ସମ୍ମାନ ଲାଭ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ମଧ୍ୟ ଲାଗିପାରେ। ବ୍ୟବସାୟରେ ଅଗ୍ରଗତି ସହିତ ଲାଭ ହେବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଚାକିରିରେ ପଦୋନ୍ନତି ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଯଦି ଆପଣ ରାଜନୀତିରେ ସଂଶ୍ଳିଷ୍ଟ, ତାହେଲେ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଜନସାଧାରଣଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ମିଳିବ। ଆଜି କୌଣସି ଏକ ମାମଲାର ନିଷ୍ପତ୍ତି ଆପଣଙ୍କ ବିରୁଦ୍ଧରେ ଆସିପାରେ। ପାରିବାରିକ କ୍ଷେତ୍ରରେ ଟେନସନ କିଛି ମାତ୍ରାରେ କମିଯିବ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ପିତ୍ତଳର ଏକ ବ୍ରାସଲେଟ୍ ହାତରେ ପିନ୍ଧିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ରାଶିର ମୁଖ ଭାବରେ ରାହୁଙ୍କ ଯୋଗୁଁ ମନ କଥା ମନରେ ରଖି ଉପରେ ହସିବାର ଅଭିନୟ କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭର ଲକ୍ଷଣ ପାଇବେ ଏବଂ ବ୍ୟବସାୟରେ କରାଯାଇଥିବା ପରିବର୍ତ୍ତନ ଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିପାରେ। ଛୋଟ ଯାତ୍ରା କରିବାର ଅଧିକ ସମ୍ଭାବନା ରହିଛି। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ପଦୋନ୍ନତି ପାଇପାରିବେ। ପିଲାମାନଙ୍କର କିଛି ସମସ୍ୟା ଆପଣଙ୍କ ମନକୁ ଆଜି ବିଚଳିତ କରିପାରେ ଏବଂ ଆପଣ ପିଲାମାନଙ୍କ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରିବା ଦ୍ୱାରା ଆଜି ଆପଣ ସମାଲୋଚିତ ହୋଇପାରନ୍ତି, କିନ୍ତୁ ବୈବାହିକ ଜୀବନରେ ଏକ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ବାହାରକୁ ବାହାରିଲା ବେଳେ ସବୁଜ ଜୋତା ପିନ୍ଧନ୍ତୁ, ସର୍ବକାର୍ଯ୍ୟର ସିଦ୍ଧି ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଭାଗ୍ୟସ୍ଥାନକୁ ଗୁରୁଙ୍କ ଦୃଷ୍ଟି ଥିବାରୁ ଯେମିତି ମନକୁ ଆସୁଛି ସେମିତି କରି ଚାଲନ୍ତୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରହନ୍ତୁ, ନହେଲେ ମାମଲା ପୋଲିସ ପାଖରେ ପହଞ୍ଚିପାରେ। ବ୍ୟବସାୟରେ ହଠାତ୍ ଆର୍ଥିକ ଲାଭ ହେବ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଏକ ଷଡ଼ଯନ୍ତ୍ର ରଚିପାରନ୍ତି ଏବଂ ଆପଣଙ୍କୁ ଫାନ୍ଦରେ ପକାଇ ପାରନ୍ତି। ଏହାଛଡ଼ା ବିପରୀତ ଲିଙ୍ଗର ସାଥୀ ମଧ୍ୟ କର୍ମକ୍ଷେତ୍ରରେ ଅସୁବିଧାର କାରଣ ହୋଇପାରନ୍ତି। ତେଣୁ ଏଥିପ୍ରତି ଆଜି ଆପଣ ସତର୍କ ରହିବା ଉଚିତ। ଆଜି କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ଆଜି ଆପଣଙ୍କ କଥା ଓ କାମରେ ସମସ୍ତଙ୍କୁ ଖୁସି କରାଇବାରେ ସମର୍ଥ ହେବେ। ଦାମ୍ପତ୍ୟ ଜୀବନରେ ଆଜି ଏକ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଏକ ସଫାଇ କର୍ମଚାରୀକୁ ମସୁର ଡାଲି ଏବଂ କିଛି ଟଙ୍କା ଦିଅନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।